ଶୁଭ ମଧ୍ୟାହ୍ନ ପିଲାମାନେ, ମୁଁ ଶୁଭଲକ୍ଷ୍ମୀ ରଣା, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜଳପୁରର ଶିକ୍ଷୟିତ୍ରୀ। ତୁମମାନଙ୍କୁ ସମସ୍ତଙ୍କୁ ଆଜିକାର ଏଇ ଭାର୍ଚୁଆଲ କ୍ଲାସକୁ, ଓଡ଼ିଆ ପାଠ୍ୟଦାନ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ପ୍ରଥମର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଗପ ଶୁଣିବାକୁ ଏବଂ ଗପ ପଢିବାକୁ କାହା କାହାକୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ ନା? ମତେ ବି ବହୁତ ଭଲ ଲାଗେ। ତାହେଲେ ଚାଲ, ଆଜି ଆମେ ମୋ ସାହିତ୍ୟ ଗୋଟେ ସୁନ୍ଦର ଗପ ପଢିବା, ତାକୁ ଆଲୋଚନା କରିବା ଏବଂ ତାର ପ୍ରଶ୍ନ ଉତ୍ତର କରିବା। ଗପଟିର ନାଁ ହେଲା ବା ଗଳ୍ପଟିର ନାଁ ହେଲା ବୁଢା ଶଙ୍ଖାରି। ତାହେଲେ ଚାଲ ସ୍ମାର୍ଟ ବୋର୍ଡକୁ ଯିବା। ତାହେଲେ ପିଲାମାନେ, ଆମର ପ୍ରସଙ୍ଗ କଣ? ବୁଢା ଶଙ୍ଖାରି, ନାଇଁ? ବୁଢା କାହାକୁ କହିବା? ଯୋଉ ବ୍ୟକ୍ତି ପରିଣତ ବୟସରେ ପହଞ୍ଚି ସାରିଛନ୍ତି ତାକୁ କହିବା, ନାଇଁ? ଆଉ ସଂହାରୀ କାହାକୁ କହିବା? ଯିଏ ଶଙ୍ଖା ବ୍ୟବସାୟ କରିକି ଜୀବିକା ନିର୍ବାହ କରିଥାନ୍ତି, ସିଏ ହେଲେ ସଂହାରୀ, ନାଇଁ? ତାହେଲେ ଚାଲ ଆରମ୍ଭ କରିବା। ଆମର ଏଇ ଯୋଉ ଆଲୋଚ୍ୟ ଗଳ୍ପ ରହିଛି ବୁଢା ଶଙ୍ଖାରି, ତାକୁ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ଗାଳ୍ପିକ ପରିଚୟ ଦେଖିନେବା। ଆମର ଯେ ବୁଢା ଶଙ୍ଖାରିଟିକୁ ଯିଏ ରଚନା କରିଛନ୍ତି, ସେ ଆମ ସମସ୍ତଙ୍କ ଠାରେ ପରିଚିତ। ସିଏ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇ ସ୍କ୍ରିନରେ ତୁମେ ତାଙ୍କ ଫଟୋ ଦେଖିପାରୁଛ। ବର୍ତ୍ତମାନ ଆମେ ତାଙ୍କ ବିଷୟରେ ଟିକେ ଜାଣିନେବା। ତାଙ୍କ କୋମଳ ପଦାବଳୀ ପାଇଁ ସାରା ଓଡ଼ିଶାରେ ସେ କାନ୍ତ କବି ରୂପେ ପରିଚିତ। ତାଙ୍କର ପୈତୃକ ଗ୍ରାମ ହେଲା ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମ। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଅନ୍ତର୍ଗତ ଥିଲା, କିନ୍ତୁ ବର୍ତ୍ତମାନ ଏହା ଭଦ୍ରକ ଜିଲ୍ଲାଭୁକ୍ତ ଅଟେ। ତାଙ୍କ ପିତାଙ୍କ ନାମ ହେଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତା ହେଲେ ରାଧାମଣୀ ଦେବୀ। ତୁମେ ପିଲାମାନେ ଜାଣିସାରିଛ ଏଟା, ଖାଲି ଆଉ ଟିକେ ଟିକେ ଆମେ ଆଲୋଚନା କରିଦେବା। ସେ କଟକ ଓ ବାଲେଶ୍ୱର ଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତା ସ୍ଥିତ ରିପନ କଲେଜରେ ପାଠ ପଢିଥିଲେ। ତାପରେ କଟକ ରେଭେନ୍ସା କଲେଜରୁ ଉଚ୍ଚ ଶିକ୍ଷା ଲାଭ କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 25 ବର୍ଷ ବୟସରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ତାପରେ ସେ ଶିକ୍ଷା କ୍ଷେତ୍ରରେ ଆଉ ଆଗେଇ ପାରିନଥିଲେ ଏବଂ ତାଙ୍କର ଯିଏ ଥିଲେ ପାରିବାରିକ ଗୁରୁ ବାବାଜୀ ରାମଦାସ, ତାଙ୍କର ପ୍ରରୋଚନାରେ ସେ କଣ କରିଥିଲେ ନା ସଙ୍ଗୀତରେ ମନୋନିବେଶ କରିଥିଲେ। ତାଙ୍କର ଗୁରୁଙ୍କ ନାମ ଟିକେ ମନେ ରଖିଥିବ। ଏବଂ ସଙ୍ଗୀତରେ ମନୋନିବେଶ କରିକି ମଧ୍ୟ ସେ ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ତାଙ୍କର ଲେଖନୀ ଚାଳନା କରିକି ଓଡ଼ିଆ ସାହିତ୍ୟରେ ଗୋଟେ ନୂତନ ପରିଚୟ ସୃଷ୍ଟି କରି ପାରିଥିଲେ। ବର୍ତ୍ତମାନ ଆମେ ତାଙ୍କର ଲେଖା ଗୁଡ଼ିକ ଟିକେ ଦେଖିନେବା। କଣାମାମୁଁ ଉପନ୍ୟାସ ଏବଂ ବୁଢା ଶଙ୍ଖାରି ଗଳ୍ପ, ଯୋଉଟା କି ଆମର ଆଲୋଚ୍ୟ ଗଳ୍ପ ଅଟେ, ଏ ଦୁଇଟି ହେଲା ତାଙ୍କର ଅମ୍ଳାନ ସୃଷ୍ଟି। ଏ ଦୁଇଟି ଲେଖା ପାଇଁ ସେ ଓଡ଼ିଶାର ଘରେ ଘରେ ସୁପରିଚିତ। ତା ଛଡା ସେ ଜୀବନ ସଙ୍ଗୀତ ସଙ୍ଗୀତ ଗୋଷ୍ଠୀ, ଏହି ପଦ ପଲ୍ଲବ ମୁଦାରମ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ ଲାଳିକା, ଶରୀର ମାଧ୍ୟମ ପ୍ରବନ୍ଧ ସଂକଳନ, ଏଇଟା ସେ ରଚନା କରିଛନ୍ତି। ତାପରେ 1937 ମସିହାରେ ପ୍ରକାଶିତ ହୋଇଥିବା ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା। ମୁଁ ଯୋଉ ଯୋଉ ଜାଗାରେ ପିଲାମାନେ ଅଣ୍ଡରଲାଇନ କରୁଛି, ତୁମେ ବି ସେଇ ଜାଗାରେ ଅଣ୍ଡରଲାଇନ କର ବହିରେ। ଆଉ ଗୋଟେ ହେଲା ଆମର ବନ୍ଦେ ଉତ୍କଳ ଜନନୀ କବିତା, ଯୋଉଟା କି ତୁମର ନବମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ କବିତା ରୂପେ ସ୍ଥାନ ପାଇଛି। ସେଇ ବନ୍ଦେ ଉତ୍କଳ ଜନନୀ ହଉଛି ଗୋଟେ ଜାତୀୟତାବାଦୀ ଏବଂ ଦେଶାତ୍ମବୋଧ ଭାବନାର କବିତା। ଏଇ କବିତା 1912 ମସିହାରେ ରଚନା କରିଥିଲେ କାନ୍ତ କବି ଏବଂ ଏଇଟା ପ୍ରଥମ କରି 1912 ମସିହାରେ ବାଲେଶ୍ୱର ଅଧିବେଶନରେ ତାକୁ ଗାନ କରାଯାଇଥିଲା। ଆଉ ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହା ଜୁନ 7 ତାରିଖ ଦିନ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ବର୍ତ୍ତମାନ ଆମେ ଟିକେ ଗଳ୍ପର ପୃଷ୍ଠଭୂମିକୁ ଦେଖିନେବା। ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଗୋଟେ ଅନାବିଳ ବାତ୍ସଲ୍ୟ ମମତା ସୃଷ୍ଟି ହେଇପାରିଛି, ସେ ବିଷୟରେ ଆମେ ଦେଖିବା। ପିଲାମାନେ, ତମେ ଏ ଯୋଉ ପରଦାରେ ଦେଖିପାରୁଛ, ଦି ଜଣଙ୍କୁ ଦେଖିପାରିଛ। ଇଏ ହେଲା ଆମର ସେଇ ବୁଢା ଶଙ୍ଖାରି ଆଉ ଇଏ ହେଲା ଆମର ଜମିଦାର ଘରର ବୋହୂ। ଦି ଜଣଙ୍କ ଭିତରେ କୌଣସି ସମ୍ପର୍କ, ରକ୍ତର ସମ୍ପର୍କ ନାହିଁ, ଦି ଜଣ ଅଲଗା। କିନ୍ତୁ ହେଲେ ସୁଦ୍ଧା ତାଙ୍କ ମଧ୍ୟରେ କଣ ହେଇଛି? ଗୋଟେ ଅନାବିଳ ସ୍ନେହର ବାପ ଝିଅର ସମ୍ପର୍କ ସୃଷ୍ଟି ହେଇଛି। ଏହି ପରିପ୍ରେକ୍ଷୀରେ ମୁଁ ବୁଢା ଶଙ୍ଖାରି ବିଷୟରେ କିଛି କହିବାକୁ ଚାହିଁବି। ଆମେ କୋଉ କୋଉ ଧାରଣା ଏଇ ଗଳ୍ପରୁ ଆହୁରି ପାଇପାରିବା? ପ୍ରଥମେ ଦେଖିବା ବୁଢାର, ଶଙ୍ଖାରି ବୁଢାର ବାତ୍ସଲ୍ୟ ମମତା କାହା ପ୍ରତି? ଏଇ ଜମିଦାର ଘରର ବୋହୂ ପ୍ରତି। ଦ୍ୱିତୀୟରେ ଦେଖିବା ସମୟ କେମିତି ମଣିଷକୁ ଅନ୍ଧକାର ଗର୍ଭକୁ ଠେଲିଦିଏ। ତୃତୀୟରେ ଦେଖିବା ଶଙ୍ଖାରି ବୁଢାର ହୃଦୟ କିପରି ଉଦ୍ବେଳିତ ହେଇଯାଇଛି, କାହାର? ଜମିଦାର ଘରର ବୋହୂର ଦୁଃଖରେ। ହେଲା।
ଟିକେ କହି ରଖିବାକୁ ଚାହିଁବି ବୁଢା ଶଙ୍ଖାରି ବିଷୟରେ। ବୁଢା ଶଙ୍ଖାରିଟି କଣ ହେଇଥିଲା? ତାର ପରିବାରର ସମସ୍ତ ସଦସ୍ୟଙ୍କୁ ସେ ହରେଇଛି। ଏକା ଜୀବନ ବିତଉଥିଲା, ଅତି କଷ୍ଟରେ ସେ ଜୀବିକା ନିର୍ବାହ ତାର ଜୀବନଟା ବିତଉଥିଲା। ବଞ୍ଚିବାର ରାହା ଟିକେ ସେ ଖୋଜୁଥିଲା। ମଣିଷର ସ୍ୱଭାବ, ସେ ସବୁବେଳେ ସୁଖରେ ଶାନ୍ତି ବଞ୍ଚିବାକୁ ଚାହେଁ, କିନ୍ତୁ ସେଇଟା ଇଏ ପାଇପାରିନଥିଲା। ଏବଂ ଏଇ ଜମିଦାର ଘରର ବୋହୂକୁ ଯେତେବେଳେ ସେ ଦେଖିଥିଲା ପ୍ରଥମ କରି, ସେତେବେଳେ ତାର ଝିଅ କଥା ମନେ ପଡିଯାଇଥିଲା ଆଉ ସେଇଠୁ ସେ ତା ବଞ୍ଚିବାର ରାହାଟା ପାଇଥିଲା। ପ୍ରତ୍ୟେକ ଦିନ ସେ ଯାଏ ଜମିଦାର ଘରର ବୋହୂ ଯୋଉ ଗାଁର, ସେଇ ଗାଁକୁ ସେ ପ୍ରତ୍ୟେକ ଦିନ ଯାଏ ଶଙ୍ଖା ବିକ୍ରି କରିବା ପାଇଁ। ଶଙ୍ଖା ବିକ୍ରି କରିବା ତାର ଉଦ୍ଦେଶ୍ୟ ନଥିଲା। ତାର ଉଦ୍ଦେଶ୍ୟ ଥିଲା ତାର ମାକୁ ବା ତାର ଝିଅକୁ ସେ ଟିକେ ଦେଖନ୍ତା। ମଝିରେ କଣ ହେଇଛି ନା ବୁଢାର ଦେହ ଖରାପ ହେଇଛି, 2 ମାସ ସେ ଯାଇପାରିନି। 2 ମାସ ପରେ ସେ ଯେତେବେଳେ ଯାଇଛି, ଦେହ ସୁସ୍ଥ ହେଲା ପରେ ସେ ତାର ଝିଅର ବୈଧବ୍ୟ ରୂପ ବା ବିଧବା ରୂପର ଦୃଶ୍ୟକୁ ଦେଖିକି ଅତ୍ୟନ୍ତ ମର୍ମାହତ ହେଇଯାଇଛି। ଆମେ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା ଏବଂ ରକ୍ତର ସମ୍ପର୍କ ନଥାଇ କିପରି ଅନାବିଳ ପ୍ରେମ ସୃଷ୍ଟି ହୋଇଥିଲା ତାହା ମଧ୍ୟ ଦେଖିବା। ଗଳ୍ପଟି ଏହିପରି ଭାବରେ ଆରମ୍ଭ ହୋଇଛି। ତାର ଫଗୁଣ ମାସ ଶେଷ ସରିକି ଉଦୁଉଦିଆ ଖରାବେଳେ ବୁଢାଟିଏ ଗୋଟେ ଗାଁ ମଝି ଯାଉଥିଲା। 60 ବରଷର ବୁଢା, ଦାନ୍ତ ଗୁଡାକ ସବୁ ପଡିଗଲାଣି, ମୁଣ୍ଡ ବାଳ ତେଣିକି ଥାଉ, ଛାତି ବାଳ ଗୁଡାକ ପାଚି ଧୋବ ଫରଫର ଦିଶୁଛି। ବୁଢା ମୁଣ୍ଡରେ ଗୋଟେ ଟୋକେଇ ଧୂଳିରେ ଆଣ୍ଠୁ ଯାକେ ବୁଡିଛି, ଅଷ୍ଟାଙ୍ଗ ଶରୀର ଝାଳରେ ବୁଡି ଗୋଡ ବାଟେ ବହି ଯାଉଛି। ତାହେଲେ ଗଳ୍ପର ଆରମ୍ଭରେ କୋଉ ମାସର କଥା କୁହାଯାଇଛି? ଫଗୁଣ ମାସ। ଏଟା ଅଣ୍ଡରଲାଇନ କରିନିଅ, ପରୀକ୍ଷାରେ ପ୍ରଶ୍ନ ଆସେ, ଗଳ୍ପର ଆରମ୍ଭରେ କୋଉ ମାସ କଥା କୁହାଯାଇଛି? ଉତ୍ତର ହେବ ଫଗୁଣ ମାସ। ଫଗୁଣ ମାସ ଶେଷ ହେଇ ଆସୁଥିଲା, ଉଦୁଉଦିଆ ଖରାବେଳ। ଉଦୁଉଦିଆ ଅର୍ଥ ହେଲା ମଧ୍ୟାହ୍ନ ଖରା। ଏଇ ସମୟରେ ଗୋଟେ ବୁଢା ମୁଣ୍ଡରେ ଟୋକେଇ ଧରିଛି, ଟୋକେଇରେ ଶଙ୍ଖା ଅଛି, ଭର୍ତ୍ତି ହେଇକି ଅଛି, ହେଲା। ଗାଁ ମଝିରେ ସେ ଚାଲି ଚାଲି ଯାଉଥିଲା। ବୁଢା ବୟସ କେତେ? 60 ବର୍ଷ। ତାର ଦାନ୍ତ ଗୁଡାକ ପଡିଗଲାଣି, ତାର ଛାତିର ବାଳ, ମୁଣ୍ଡର ବାଳ ସବୁ ପାଚିଗଲାଣି, ଆଉ ଧୂଳି ଧୂସରିତ ହେଇଛି ସେ। ତାର ଆଣ୍ଠୁ ଯାକ ଧୂଳି ଧୂସରିତ ହେଇଛି, ଅଷ୍ଟାଙ୍ଗ ଶରୀର ତାର ଝାଳରେ ବୁଡି ଗୋଡ ବାଟେ ଝାଳ ବହି ଯାଉଛି। ଗାଁ ମୁଣ୍ଡରେ ଗୋଟିଏ ଘର, ପକ୍କା ପିଣ୍ଡା, ସାତ ସିଡ଼ିଆ ଛପର, ଜାଉଁଳି କବାଟ। ଜାଉଁଳି କବାଟ କହିଲେ କଣ? ଯୋଉ ଦି ଫାଳିଆ କବାଟ ଥାଏ, ହେଲା। ବୁଢା ସେଇ ପିଣ୍ଡାରେ ବୋଝଟି ଥୋଇଦେଇ ନ କରି ବସି ପଡିଲା। କିଛି କ୍ଷଣ ପରେ ସେ ଘରୁ ଗୋଟେ ଦାସୀ ଆସିଲା। ଦାସୀ ବୁଢାକୁ ଚିହ୍ନେ, ହେଲା। ପଚାରିଲା, କି ହୋ ଶଙ୍ଖାରି ଗୁଡା, ଶଙ୍ଖାରି ପୁଅ, ଶଙ୍ଖା ଆଣିଛୁ କି? ବୁଢା ଉତ୍ତର କଲା, ହଁ। ପୁଣି କହିଲା, ଝିଅ, ଗୋଟେ ଟୋପାଏ ପାଣି ଦିଅନ୍ତୁ, ବୁଢା ମଣିଷ, ଖରାରେ ତଣ୍ଟି ଶୁଖିଗଲାଣି। ତାପରେ ଦାସୀ ପାଣି ଆଣିବାକୁ ଗଲା। ତାହେଲେ ବୁଢା କାହାକୁ ପାଣି ମାଗିଲା? ଦାସୀକୁ ପାଣି ମାଗିଲା। ମନେ ରଖିଥାଅ ଏଟା। ଦେଖ, ଫଟୋରେ ଦାସୀ ଲୋଟାଏ ପାଣି ଆଣିକି ବୁଢାକୁ ଦଉଛି, ଆଉ ବୁଢା କଣ କରିଛି ନା ଲୋଟାଏ ଯାକ ପାଣିକୁ ଢକ୍ ଢକ୍ କରି ପିଇଦେଲା ଏବଂ ତାପରେ ସେ ଚୌରସ ନିଶ୍ୱାସଟାଏ ମାରିଲା। ଚୌରସର ଅର୍ଥ ହେଲା ଦୀର୍ଘ ନିଶ୍ୱାସ ମାରିବା। ତାପରେ ତାକୁ ସେ ଆଶୀର୍ବାଦ ଦେଇକି କହିଲା, ଝିଅ, ତୋର ବଡ ଧର୍ମ ହେଲା। ଦାସୀ କହିଲା, ହେଉ, ହେଲା ତ ହେଲା ପଛକେ, ଚାଲ, ବୋଉ ସାନ୍ତାଣୀ ଡାକୁଛନ୍ତି, କେମିତିକା ଶଙ୍ଖା ଅଛି ଦେଖିବେ। ବୁଢା ଟୋକେଇଟି ନେଇ ଭିତରକୁ ଗଲା, ହେଲା। ଦାସୀ କହିଲା, ବୋଉ ସାନ୍ତାଣୀ ଭିତରେ ଅଛନ୍ତି, ଶଙ୍ଖା ଦେଖିବେ, ଭିତରକୁ ଚାଲ। ତାପରେ ବୁଢା ଯାଇଛି ଶଙ୍ଖା ନେଇକି ଭିତରକୁ। ଏଟା ଭିତରର ଦୃଶ୍ୟ। ସଦର ଦରଜା ପାରି ହେଲେ ଭିତର ପକ୍କା, ବାହାର ସାମ୍ନାରେ ଚଉପାଢୀ। ସଦର ଦରଜା ମାନେ ମୁଖ୍ୟ ଦରଜା, ଚଉପାଢୀ ହେଲା ଉପରେ ଛାତ ଥିବ ଏବଂ ଚାରିପଟେ ଖୋଲା ଥିବ। ପୂର୍ବେ କଣ ହଉଥିଲା ନା ଗାଁ ମାନଙ୍କରେ ଏଇ ଚଉପାଢୀରେ ଯୋଉ ଗ୍ରାମର ମୁଖିଆ ବ୍ୟକ୍ତି ମାନେ ଥିଲେ, ସେମାନେ ବସିକି ଗ୍ରାମର ସବୁ ସମସ୍ୟାର ମୀମାଂସା କରୁଥିଲେ ବା ସମାଧାନ କରୁଥିଲେ। ବାଁ ପାଖକୁ ଭିତରେ ଆଡ଼ ଦ୍ୱାର। ସେ ଦ୍ୱାର ପାଖରେ ଓଢଣା ଦେଇ ବୋହୂଟିଏ ଛିଡା ହେଇଥିଲା। ବୁଢା ଯାଇ ଟୋକେଇଟି ଥୋଇ ଛିଡା ହେଲା। ବୋହୂଟି ଧୀରେ ଧୀରେ ଦାସୀକି କହିଲା, କି ଶଙ୍ଖା ଅଛି ପଚାର ମ। ଦାସୀଟି ଟିକେ ମୁଖରା। ସେ କହିଲା, ଛି କର, ବୁଢା ମଣିଷଟାକୁ ଏତେ ଲାଜ। ଦାସୀ କହିଲା, ଏ ବୁଢା ମଣିଷଟାକୁ ଏତେ ଲାଜ କରୁଛ, ନିଜେ ଟୋକେଇରୁ ଆସି ଦେଖୁନ ବା ନିଜେ ଦେଖିକି ଯାଉନ। କଥାଟା ମନକୁ ଆସିଲା କାହାର? ବୋହୂର। ବୋହୂଟି ଓଢଣା ଅଧେ ଟେକି ଦେଇ ମୁରୁକି ମୁରୁକି ହସି ହସିକା ବାହାରି ଆସି ଟୋକେଇ ପାଖରେ ଛିଡା ହେଲା। ବୋହୂଟି ଯେମିତି ଓଢଣାଟି ଖୋଲି ଦେଇଛି, ବୋହୂଟିର ମୁହଁ ଦିଶିଗଲା। ମୁହଁଟି ଚକି କାଟି ଦେଲା ପରି ଚମ୍ପା ଫୁଲ ପରି ଗୋରା। ବୋହୂଟିର ମୁହଁର ରଙ୍ଗ କିପରି ଥିଲା? ଧଳା ଚମ୍ପା ପରି ଗୋରା। 4 ଆଙ୍ଗୁଳ ଓସାର ନାଲି ତହିଁରି ମୟୂର କଣ୍ଠିରି କସ୍ତା ଖଣ୍ଡିକ ଗୋଇଠି ଯାଏ ଲମ୍ବିଛି। ପିଲାମାନେ, ଯୋଉ ଶବ୍ଦ ଗୁଡାକ ଲାଲ ଅକ୍ଷରରେ ଲେଖା ହେଇଛି ତାକୁ ତୁମେ ଅଣ୍ଡରଲାଇନ କରି ରଖ। ମୟୂର କଣ୍ଠିରି କସ୍ତା। ମୟୂର କଣ୍ଠିରି କହିଲେ ଆମେ ସମସ୍ତେ ମୟୂର ଦେଖିଛେ, ସତରେ ନ ଦେଖିଲେ ଫଟୋ ତ ଦେଖିଛେ ନା। ତେଣୁ ମୟୂର କଣ୍ଠ ଯୋଉ ରଙ୍ଗର, ସେଇ ରଙ୍ଗର ଲୁଗା ପିନ୍ଧିଥିଲା କିଏ? ବୋହୂ।
ଲୁଗା ଖଣ୍ଡିକ ଗୋଇଠି ଯାଏ ଲମ୍ବିଛି, ତା ଭିତର ଦେଇ ବୋହୂଟିର କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳରେ ଗଢା ଦେହଟି ଫୁଟି ଦିଶୁଛି। ଗୋଟିଏ ଚାଉଳରେ ଗଢା ହେଲା ରୁଢ଼ି ନା ତା ଅର୍ଥ ହେଲା ବହୁତ ସୁନ୍ଦର। ବୁଢାର ଆଖି ପୁରି ଉଠିଲା, ତାର ସୌନ୍ଦର୍ଯ୍ୟରେ ବୁଢା ବିମୋହିତ ହେଇଗଲା। ବୁଢାର ଆଖି ପୁରି ଉଠିଲା, ଏଡ଼େ ସୁନ୍ଦର, ଏଡ଼େ ନିକ ବୋହୂଟିଏ ସେ କେବେ ଦେଖି ନାହିଁ। ବୁଢା ଆଉ ଆଖି ଫେରାଇ ପାରିଲା ନାହିଁ, ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା। ବୁଢାର ଇଚ୍ଛା କଣ କହିବ ବୋଲି, କିନ୍ତୁ ପାଟିରୁ ତାର ଭାଷା ଆଉ ବାହାରିଲା ନାହିଁ, କିଛି କହିପାରିଲା ନାହିଁ ବୁଢା। କେତେବେଳକେ ବୁଢା ମୁହଁ ଫିଟାଇ କହିଲା। ତାପରେ କିଛି ସମୟ ପରେ ବୁଢା କହିଲା, ମା, କି ଶଙ୍ଖା ନେବୁ ନେ। ଏଠାରେ ଦେଖ, ବୁଢା ମା ବୋଲି ସମ୍ବୋଧନ କରିଛି କାହାକୁ? ବୋହୂ ସାଆନ୍ତାଣୀକୁ। ଏଟା ବି ମନେ ରଖ। ମା ବୋଲି ଡାକିଦେଲା କ୍ଷଣି ବୁଢାର ଛାତି କୁଣ୍ଢେଇ ହେଇଗଲା। ଯେତେବେଳେ ମା ବୋଲି ତାକୁ ଡାକି ଦେଇଛି, ବୁଢାର ଛାତିଟା କୁଣ୍ଢେଇ ମୋଡ଼ ହେଇଗଲା ଖୁସି। ବୋହୂଟି ଲାଜ ଛାଡି, ବର୍ତ୍ତମାନ ବୋହୂ ଲାଜ ଛାଡିଦେଲା ଏବଂ ଲାଜ ଛାଡି ଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? ତାହେଲେ ବୋହୂର କୋଉ ଶଙ୍ଖାରେ ମନ ଥିଲା ବୋଲି ଆମେ ଜାଣିଲେ ନା ଆସମାନ ତାରା ନାଇଁ, ଆସମାନ ତାରା ଶଙ୍ଖାରେ ବୋହୂର ମନ ଥିଲା। ଓ, ଏଡେ ମିଠା କଥା, ଏପରି କଥା ତ କେହି କହେ ନାହିଁ। ବୁଢାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ବୁଢା କହିଲା, ନା ନା ମା, ରଙ୍ଗଝିଲିରି, ବଉଳ ଫୁଲିଆ, ବିଛାମାଳିଆ, ସୁନଟିପି ଏଇସବୁ ଅଛି, ଏଇଥିରୁ ଯାହା ନବୁ ନେ ମା, ମୁଁ ଆସମାନ ତାରା ତିଆରି ହେଲେ ଆଣିଦେବି। ତାପରେ ବୁଢା କହିଲା, ମୋ ପାଖରେ ତ ଆସମାନ ତାରା ବର୍ତ୍ତମାନ ନାହିଁ, ଅନ୍ୟାନ୍ୟ ସବୁ ଚୁଡ଼ି ଅଛି, ସବୁ ନାଁ ଧରିଲା ସେ, ରଙ୍ଗଝିଲିରି, ବଉଳ ଫୁଲିଆ, ବିଛାମାଳିଆ, ସୁନଟିପି, ସେଇଥିରୁ ତୁ ଯାହା ନେବୁ ନେ, ମୁଁ କିଛି ଦିନ ଗଲା ପରେ ଆସମାନ ତାରା ଶଙ୍ଖା ତୋ ପାଇଁ ଆଣିଦେବି। ବୋହୂଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ଆସମାନ ତାରା ନହେଲେ ନାହିଁ, ବୁଢାଟା ଏତେ ଦୂରରୁ ଆସିଛି, ତେଣୁ ସେ ଯୋଉଟା ଶଙ୍ଖା ତାକୁ ଭଲ ଲାଗିଲା ମୁଠାଏ ସେ ପସନ୍ଦ କଲା। ତେବେ ସେ ମୁଠାକ ହାତକୁ ହେବ କି ନାହିଁ କିଏ କହିବ? ଏଇ ସମୟରେ ବୁଢା କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା କଷିଦିଏ। ଯୋଉ ମୁଠାକ ଶଙ୍ଖାଟା ବୋହୂ ସାଆନ୍ତାଣୀ ବାଛିଥିଲା, ସେଇଟା ତା ହାତକୁ ହବ କି ନାହିଁ ସେଟା କିଏ ଜାଣେ। ତେଣୁ ବୁଢା କହିଲା, ଦେ ମା, ହାତଟା ଦେ, ମୁଁ ଶଙ୍ଖାକୁ କଷିଦିଏ। କଷିବା ଅର୍ଥରେ ଦୁଇଟି ଜିନିଷ ପରସ୍ପର ସହିତ ମିଳିତ ହେବ। ଏଠାରେ ଦୁଇଟି ଜିନିଷ ହେଲା ଶଙ୍ଖା ଏବଂ ବୋହୂର ହାତ। ବୋହୂଟି ହଠାତ୍ ହାତ ବଢାଇ ଦେଉଛି ବା କିପରି? ଟିକେ ଇତସ୍ତତଃ କଲା। ବୁଢା କହିଲା, ମା, ମତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରେନା। ଦାସୀ ଏଇ ସମୟରେ ଠୋ ଠୋ କରି ହସି ଦେଇ କହିଲା, ବୋହୂ ବୋହୂ ସାଆନ୍ତାଣୀ, ଆଚ୍ଛା ବୁଢା ପୁଅଟିଏ ପାଇଲ ଏକା, କପାଳ ତ। ବୋହୂଟି ପୁଣି ହସି ଦେଇ କହିଲା, ଦୂର। ଦାସୀ ତାକୁ ଟିକେ ସେଇ ସମୟରେ ତାଚ୍ଛଲ୍ୟ କରି କହିଛି ନାଇଁ କି, ଏକା ବୁଢା ପୁଅଟି ତମେ ପାଇଲ ବୋଲି କହିଲା। ତାପରେ ବୋହୂଟି ହାତ ବଢେଇ ଦେଲା। କେଡେ ଟିକିଏ ନିକ ହାତଟି, କେଡେ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ିକ ଚମ୍ପା କଢି ପରି। ଏଟା ମନେ ରଖ, ଆଙ୍ଗୁଳି ଗୁଡ଼ିକ କିପରି ଥିଲା? ଚମ୍ପା ଫୁଲ ଦେଖିଛ ନା ପିଲାମାନେ? ତାର କଢି ଦେଖିଛ? ସେଇ ଚମ୍ପା କଢି ପରି ଥିଲା ବୋହୂ ସାଆନ୍ତାଣୀର ଆଙ୍ଗୁଳି ଗୁଡ଼ିକ। ପାପୁଲିଟି ଟୁଲ ଟୁଲ ହଉଛି, ଶଙ୍ଖା ଗୁଡ଼ିକ କି ସୁନ୍ଦର ଦିଶୁଛି। ଏ କଣ ମଣିଷର ହାତ ନା କେହି କାରିଗର ଠାକୁର ଗଢ଼ିଛି? ସେ ହାତକୁ ବୁଢା ତାର ମଇଳା ରୁକ୍ଷ ହାତରେ ଧରିବାକୁ ସାହସ କଲା ନାହିଁ। ଆମେ ପ୍ରଥମ ଅନୁଚ୍ଛେଦରେ ପଢିଥିଲେ, ବୁଢାର ଅଷ୍ଟାଙ୍ଗ ଶରୀରରେ ଝାଳ ନାଳ ହେଇଯାଇଛି, ହାତରେ ଝାଳ ଅଛି, ମଇଳା ଲାଗିଛି, ଧୂଳି ଧୂସରିତ ହେଇଯାଇଛି ବୁଢା। ତେଣୁ ସେଇ ମଇଳା ରୁକ୍ଷ ହାତରେ ଏତେ ସୁନ୍ଦର ନିଷ୍କଳଙ୍କ ସଫା ହାତକୁ ଧରିବା ପାଇଁ ସେ ତାର ସାହସ ହେଲା ନାହିଁ। ତାପରେ ବାଁ ହାତରେ ଧୀରେ କରି ହାତଟି ଧୋଇ ପରେ ଶଙ୍ଖା କଷିବାକୁ କାଢିଲା। ଏ ହାତ ଶଙ୍ଖାରେ କାଳେ କଟିଯିବ, ରକତ ବାହାରି ପଡିବ ଯେ। ପୁଣି ଟିକିଏ ରହିଲା, ପୁଣି ଶଙ୍ଖା ପଟି ଆଣି ଧୀରେ ଧୀରେ ଅତି ସନ୍ତର୍ପଣରେ ଅତି ସାବଧାନର ସହିତ ସେ ପଟିକ କଛି ଦେଲା। ଅତି ସାବଧାନର ସହିତ ସେ କଣ କଲା ନା ଶଙ୍ଖାକୁ ପିନ୍ଧେଇଲା। ସେ ହାତଟି ଧରିଥିବା ବେଳେ ବୁଢାର ଆନନ୍ଦ ସୀମା ରହୁନଥାଏ, ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେଇଠାରେ ତୃପ୍ତି। ସେ ହାତକୁ ପୁଣି ଛାଡ଼ିଦେବାକୁ ହେଲା। ବୁଢା ଭାବିଲା, ମୁଁ ପ୍ରତିଦିନ ଏହିପରି ଏ ହାତରେ ଶଙ୍ଖା ପିନ୍ଧାନ୍ତି କି? ବୁଢା ଯେତେବେଳେ ଶଙ୍ଖା ପିନ୍ଧଉଥିଲା ବୋହୂ ସାଆନ୍ତାଣୀର ହାତରେ, ସେ ବେଶ ତୃପ୍ତି ଅନୁଭବ କରୁଥିଲା। ତାକୁ ବହୁତ ଖୁସି ଲାଗୁଥିଲା। ତାକୁ ଲାଗୁଥିଲା ଯେମିତି ସେ ସମସ୍ତ ସୁଖ, ସଂସାରର ସମସ୍ତ ସୁଖ ସେ ପାଇଛି, ସମସ୍ତ ଆଶା, ଏବଂ ସେଇଠାରେ ହିଁ ତାର ତୃପ୍ତି ଅଛି। କିନ୍ତୁ ସେ ହାତଟାକୁ ଛାଡ଼ିବାକୁ ପୁଣି ହେବ। ବୁଢା ଭାବିଲା, ମୁଁ ପ୍ରତିଦିନ ଏମିତି ଆସନ୍ତି କି, ଆଉ ଏହିପରି ଏ ହାତରେ ଶଙ୍ଖା ପିନ୍ଧାନ୍ତି କି? ଏହି ସମୟରେ ସେ ଘରର ସାଆନ୍ତାଣୀ ସେଠାରେ ଆସି ପହଞ୍ଚିଲେ। ସାଆନ୍ତାଣୀ ଅର୍ଥ ବୋହୂ ସାଆନ୍ତାଣୀଙ୍କର ଶାଶୁ। ଶାଶୁଙ୍କୁ ଦେଖି ବୋହୂଟି ଓଢ଼ଣା ଟାଣି ଦେଇ ପଳାଇଲା ଭିତରକୁ। ଶାଶୁ ଦାସୀକୁ ପଚାରିଲେ, କିଲୋ, ଶଙ୍ଖା କିଣୁଥିଲ କି? ଦାସୀ କହିଲା, ହଁ, ବୋହୂ ସାଆନ୍ତାଣୀ ଏଇ ମୁଠାକ ନେବେ ବୋଲି କହୁଛନ୍ତି। ଶାଶୁ କହିଲେ, ଦାମ କେତେ? ଏଟା ବୁଢାକୁ ପଚାରୁଛନ୍ତି। ବୁଢା କହିଲା, ଶଙ୍ଖା ମୁଠାକ କି ଦାମ? ଶାଶୁ କହିଲେ, ହେ କେତେ ଦେବି?
ବୁଢା କହିଲା, ମାକୁ ମୁଁ କଣ ଦାମ ନେବି? ଏଠାରେ ମା କହିଲେ କାହାକୁ ବୁଝା ପଡୁଛି? ବୋହୂ ସାନ୍ତାଣୀକୁ ବୁଝା ପଡୁଛି। ଶାଶୁ ଦାସୀକୁ ପଚାରିଲେ, କିଲୋ ମା କଣ ଲୋ? ଶାଶୁ କିଛି ଜାଣିନାହାନ୍ତି, ତେଣୁ ସେ ପଚାରିଲେ ଦାସୀକୁ, କିଲୋ ମା କିଏ ବୋଲି ପଚାରିଲେ। ଦାସୀ ହସି ହସି କହିଲା, ସେଇ ପିଲାଟି ବୋହୂ ସାନ୍ତାଣୀଙ୍କ ପୁଅ ହୋଇଛି। ପିଲା ତ ସେଇ ବୁଢା ଶଙ୍ଖାରିକୁ କୁହାଯାଉଛି। ଶାଶୁ ବି ହସିଲେ, କହିଲେ, ଆଚ୍ଛା ଏଥର ଦାମ ନେଇଥାଅ, ଆରଥରକୁ ପଛେ ଖାଲି ଦେଇଯିବ, ତମେ ଗରିବ ଲୋକ। ବୁଢା କହିଲା, ନା ନା, ମୋ ମାକୁ ମୁଁ ତ ଦେଇଛି, ମୁଁ ତ ମୋ ମାକୁ ଦେଇଛି, ମୁଁ ଆଉ ଦାମ ନେବି ନାହିଁ। ଶଙ୍ଖା ମୁଠାକ ଲାଗି ମୁଁ କଣ ଗରିବ ହେଇଯିବି? ମୁଁ ଗରିବ ହେଇଯିବିନି। ଏହା କହି ଶଙ୍ଖାରି ଶଙ୍ଖା ମୁଠାକ ରଖିଦେଇ ବୋଝଟି ଧରି ଏକା ବେଳକେ ସେଠୁ ଚାଲିଗଲା। ଆଉ ଡାକିଲେ ବି ଶୁଣିଲା ନାହିଁ। ଦାସୀ ଆଉ ସେ ବୋହୂ ସାନ୍ତାଣୀ ଯେତେ ଡାକିଲେ ସେ ଆଉ ଶୁଣିଲା ନାହିଁ। ଦାସୀ ପଛରେ ଗୋଡ଼ାଇ ଗଲା, କିନ୍ତୁ ସେ ଆଉ ଫେରି ଚାହିଁଲା ନାହିଁ। କିଏ? ବୁଢା ଶଙ୍ଖାରି। ସେହି ଦିନଠୁ ବୁଢା ଶଙ୍ଖାରି 2 ଦିନେ 3 ଦିନେ ସେ ଗାଁକୁ ଆସେ। ଶଙ୍ଖାଟା କଣ ଗୋଟେ ନିଶାନୀ ଦ୍ରବ୍ୟ ଯେ ଲୋକେ ରଖିବେ? ବୁଢା ତାପରେ କଣ ହେଲା ନା, 2 ଦିନରେ ଥରେ 3 ଦିନରେ ଥରେ ଆସେ ସେ ଗାଁକୁ। କୋଉ ଗାଁକୁ? ବୋହୂ ସାନ୍ତାଣୀର ଗାଁକୁ। ଶଙ୍ଖାଟା ତ ସେମିତି ଗୋଟେ ପ୍ରତିଦିନ ଦରକାର ହେବା ଭଳିଆ ଜିନିଷ ନୁହେଁ ଯେ ସମସ୍ତେ କିଣିବେ। କୋଉ ଯାନି ଯାତ୍ରା ବା ପର୍ବରେ ସିନା କିଣିବେ। ବୁଢା ଖାଲି ଘର ଘର ବୁଲି ଫେରିଯାଏ, କିନ୍ତୁ ଶଙ୍ଖା ବିକ୍ରି ତ ବୁଢାର ଉଦ୍ଦେଶ୍ୟ ନୁହେଁ। ବୁଢାର ଉଦ୍ଦେଶ୍ୟ କଣ ଥିଲା? ସେ ଆସେ ତାର ସେଇ ନିଜ ମାଟିକୁ ଦେଖିବା ପାଇଁ। ବୁଝିଲା? ସେ କୋଉଥିପାଇଁ ଆସୁଥିଲା ଏତେ ଦୂରରୁ ଚାଲି ଚାଲିକି? ତାର ସେଇ ଝିଅକୁ ଦେଖିବା ପାଇଁ ଆସୁଥିଲା, ତା ମାକୁ ଦେଖିବା ପାଇଁ ଆସୁଥିଲା। କେଉଁ ଦିନ ଆସେ କାହାରିକୁ ନ କହି ଦୁଆର ଯାକେ ଚାଲି ଆସେ। କେଉଁ କେଉଁ ଦିନ ସେ କଣ କରେ? ଦୁଆର ଯାକ ଚାଲି ଆସେ, ସଦର ଦରଜା ପାର ହେଇକି ସେ ଯୋଉ ଚଉପାଢୀ ପାଖକୁ ଚାଲି ଆସେ। ବୋଝ ରଖିବାକୁ ହୁଏନି, ବୋଝ ମଧ୍ୟ ସେ ରଖେନି, ତାର ଟୋକେଇକୁ ତଳେ ରଖେନି, ଖାଲି ପାଟି କରି ଡାକିଦିଏ, ନୂଆ ଶଙ୍ଖା, ନୂଆ ଶଙ୍ଖା ନବ? ତା ପାଟି ଶୁଣିଲା କ୍ଷଣି ବୋହୂଟି କୁଆଡେ ଥାଏ କେଜାଣି ଆସି ଦୁଆର ପାଖରେ ଟିକିଏ ଛିଡା ହୁଏ। ବୁଢାଟି ଟିକେ ଅନାଏ, ଚାହିଁଦେଲା କ୍ଷଣି ବୁଢାର ମନ ପୁରି ଉଠେ। ବୁଢା ଯେମିତି ତା ଝିଅକୁ ଦେଖିଦିଏ, ବୁଢାର ମନଟା ପୁରି ଉଠେ। ପଚାରେ, ମା ଆଉ ଶଙ୍ଖା ନବୁ? ବୁଢାର ଇଚ୍ଛା କାଳେ ନବାକୁ କହିବ, ତାହେଲେ ତା ମାର ଚମ୍ପା ଫୁଲିଆ ସୁନ୍ଦର ହାତଟିରେ ସେ ଶଙ୍ଖା କଷିଦେବ। କିନ୍ତୁ ବୋହୂଟି ମୁଣ୍ଡ ହଲାଇ ମନା କରିଦିଏ। ବୁଢା ଫେରି ଚାଲିଯାଏ। ତାକୁ ପଚାରେ ଦେଖେ, ଝିଅ ତୁ ଆଉ ଶଙ୍ଖା ନବୁ? ମନା କରିଦିଏ। ତାର ତ ସେ ଆସମାନ ତାରା ଶଙ୍ଖାରେ ମନ ଅଛି, ତେଣୁ ସେ ମନା କରିଦିଏ, ମୁଣ୍ଡ ହଲେଇକି ମନା କରିଦିଏ। ବୁଢା ପୁଣି ଫେରିଯାଏ। ଦିନେ ଦିନେ ଯଦି ବୋହୂଟିର ଆସିବାକୁ ଡେରି ହୁଏ, ସେ ଦାସୀଟି ହୁରି କରିଦିଏ। ହୁରି ଅର୍ଥ କଣ? ଉଚ୍ଚ ପାଟିରେ ଡାକିବା। ଦାସୀ ଉଚ୍ଚ ପାଟିରେ ଡାକେ, ବୋହୂ ସାନ୍ତାଣୀ, ତମ ପୁଅ ଅଇଲାଣି। ବୁଢା ଦୁଇଥର ଚାରିଥର ନୂଆ ଶଙ୍ଖା ନବ ବୋଲି ଡାକିଲାରୁ ତା ମାଟି ଆସି ଛିଡା ହୁଏ। ବୁଢା ଯେଉଁଦିନ ଆସେ ପ୍ରାୟ ଏହି କଥା, ଏହି ଅଭିନୟ ନୀତି ନୀତି ସବୁଦିନ ସେଇ ଅଭିନୟ ଚାଲେ। ବୁଢା ଆସେ, ଶଙ୍ଖା ନବ ବୋଲି ପଚାରେ, ଆଉ ବୋହୂ ସାନ୍ତାଣୀ ମନା କରିଦିଏ। ଏମିତି ସବୁଦିନ ଚାଲିଥିଲା। ବୁଢା ଫେରିଲା ବେଳକୁ ଭାବେ ମାର ଆସମାନ ତାରା ଶଙ୍ଖା ଉପରକୁ ମନ। ବୁଢା ଫେରିଲା ବେଳକୁ କଣ ଭାବେ? ମୋ ମାର ଆସମାନ ତାରା ଶଙ୍ଖାରେ ମନ ଅଛି, କେବେ ସେଥିରୁ ମୁଠାଏ ଆଣିଦେବି। ଶେଷରେ ବୁଢା ଠିକ କଲା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯୁଆଡୁ ହେଲେ ମା ଲାଗି ଆସମାନ ତାରା ମୁଠାଏ ଆଣିବ। ଦେଖ, ମନେ ରଖିଥା ତାକୁ। କେତେବେଳେ ସେ ଆସମାନ ତାରା ଶଙ୍ଖ ଆଣିବା ପାଇଁ ଠିକ କଲା? ରଜ ସଂକ୍ରାନ୍ତି ବେଳକୁ। ମା ନାଇବ, ନାଇବ ଅର୍ଥ ପିନ୍ଧିବ, ମତେ ହାତ ଦେଖାଇବ, ମୁଁ ଶଙ୍ଖା କଷିଦେବି। ଏଇଆ ଭାବି ଭାବି ବୁଢାର ହୃଦୟ କଣ ଉତ୍ଫୁଲ୍ଲ ହେଇଯାଏ। ମୁଁ ଶଙ୍ଖା ଆଣିଦେବି, ମୋ ମା ହାତ ଦେଖେଇବ, ମୁଁ ତାକୁ ପିନ୍ଧେଇଦେବି ଚୁଡ଼ି ଶଙ୍ଖା। ଆଉ ସେ ସେଇଟା ଭାବି ଭାବି ଖୁସି ହଉଥିଲା। କିଏ? ବୁଢା ଶଙ୍ଖାରି। ବୁଢା ରଜ ସଂକ୍ରାନ୍ତିକୁ ଚାହିଁ ରହିଥାଏ। ରଜ ସଂକ୍ରାନ୍ତିଟି ଏଥର ତାର ଭାରି ଆନନ୍ଦର ଦିନ, କାହିଁକି ନା ସେ ସେଦିନ ଯିବ ତା ମା ପାଖକୁ ଶଙ୍ଖା ଧରିକି, ତା ମା ଲାଗି ସେ ଆସମାନ ତାରା ଶଙ୍ଖା ଆଣିବ, ମା କେଡ଼େ ଖୁସି ହେବ। ବୈଶାଖ ମାସ ଶେଷ ହେଲା। ବୁଢା ଲୋକ ସେଠିକି ଖରାରେ ରୋଜ ରୋଜ ବାଟ ଚଲା, ପାଣି ପିଆ ଦେହରେ ସହିଲାନି। ବୁଢାକୁ ଜର ହେଲା। ଆମେ ଦେଖିଛେ ଆଗରୁ ବୁଢା ଖରା ତରା ନ ମାନିକି ଯାଉଥିଲା ଶଙ୍ଖା ବିକ୍ରି କରିବା ପାଇଁ। ତା ମାକୁ ଦେଖିବା ପାଇଁ ସେ ପ୍ରତ୍ୟେକ ଦିନ ଯାଉଥିଲା ଏବଂ ପାଣି ପିଉଥିଲା ଅସମୟରେ। ସେଥିପାଇଁ ତା ଦେହକୁ ସେଟା ଗଲାନି, ଦେହ ସହିଲାନି, ବୁଢାକୁ ଜର ହେଲା। ଦେଖୁ ଦେଖୁ ଭାରି ଜର, ଗୋଡ ହାତ ତା ଫୁଲିଗଲା। ସମସ୍ତେ କହିଲେ ବୁଢା ବଞ୍ଚିବ ନାହିଁ। ବୁଢାର କିନ୍ତୁ ସେ ଦିଗକୁ ଭାବନା ନାହିଁ, ମରିବ ନା ବଞ୍ଚିବ ସେ ଦିଗକୁ ତାର ଭାବନା ନାହିଁ। ସେ ସବୁବେଳେ ଭାବି ଦଉଥାଏ ଯେ କେଉଁ ଦିନ ସେ ମାକୁ ଦେଖିବାକୁ, କେତେ ଦିନ ହେଲା ସେ ତା ମାକୁ ଦେଖିନି। ସେଥିପାଇଁ ମନଟା ତାର ଆଉଟି ପାଉଟି ବ୍ୟତିବ୍ୟସ୍ତ ହେଉଥାଏ। ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସି ପାଖ ହେଇଗଲା। ରଜ ସଂକ୍ରାନ୍ତି ଆସିଗଲା। ବୁଢା 2 ମାସ ହେଲା ମାକୁ ଦେଖିବାକୁ ଯାଇନାହିଁ। ବୁଢା କେତେ ମାସ ହେଲା ଦେଖିନଥିଲା? 2 ମାସ ହେଲା ଦେଖିନଥିଲା ସେ ତା ମାକୁ, ତା ଝିଅକୁ। ଚାଲି ଯାଉଥିଲେ ଯେମିତି ହେଲେ ଦେଖି ଆସୁ ସାନ୍ତା। କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ମୁଠାଏ ନିଶ୍ଚୟ ଦେବାକୁ ହବ। ବୁଢା ସେଟା ନିଜେ ଭାବିଛି, ସ୍ଥିର କରିଛି, ରଜ ସଂକ୍ରାନ୍ତିରେ ସେ ଦେବ, ତା ମା ତାକୁ ପିନ୍ଧିବ ଶଙ୍ଖାକୁ। କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ମୁଠାଏ ନିଶ୍ଚୟ ଦେବାକୁ ହବ। ବୁଢା ଅନେକ କଷ୍ଟରେ ଉଠି ବସି ନିଜ ହାତରେ ଶଙ୍ଖା ତିଆରି କଲା। ଆଉ କେହି କରିଦେଲେ କାଳେ ମା ମନକୁ ନ ଆସିବ। 60 ବର୍ଷ କାଳେ ଶଙ୍ଖା ଗଢି ଗଢି ସେ ଯେତେ ହାତ ସଫେଇ ହାସଲ କରିଥିଲା, ସବୁ ସେଥିରେ ଲଗେଇଦେଲା। ତାର ଯେତେ ସବୁ ଅଭିଜ୍ଞତା ଥିଲା, ସବୁ ସେଥିରେ ଲଗେଇଦେଲା। ଦିନକ କାମ 4 ଦିନ ଲାଗୁ ପଛେ କାମଟି କେମିତି ସରସ ହେଉ, କାମଟି କେମିତି ସୁନ୍ଦର ହେବ, ସେ ଚିନ୍ତାରେ ସେ ଥିଲା। ରଜ 2 ଦିନ ଥାଇ କାମ ନିକାଶ ହେଲା। ରଜକୁ କେତେ ଦିନ ବାକି ଥିଲା? 2 ଦିନ ବାକି ଥିଲା ଏବଂ ତାର କାମ ନିକାଶ ଅର୍ଥ ଶେଷ ହେଲା। ମନ ଘେନି ଫଳ, ତାର ମନ ଯେମିତି ଚାହୁଁଥିଲା ସେମିତି ଫଳ ପାଇଲା। ଏପରି ଗଢଣ ଶଙ୍ଖା ତା ଜୀବନରେ ତା ହାତରେ କେବେ ଉଜୁଡ଼ିନି। ଏତେ ସୁନ୍ଦର ଶଙ୍ଖା ସେ କେବେ ତିଆରି କରି ନାହିଁ। ଶଙ୍ଖା ଦେଖି ବୁଢାର ମନ ଭାରି ଖୁସି। ବୁଢା ବହୁତ ଖୁସି ହେଉଥାଏ। ତା ମା ହାତକୁ ଏ ଶଙ୍ଖା ମୁଠିକ ଖୁବ ମାନିବ। ସେ ମନେ ମନେ ଭାବୁଥାଏ, ତା ମା ହାତକୁ, ତା ଝିଅ ହାତକୁ ଏ ଶଙ୍ଖା ବହୁତ ସୁନ୍ଦର ଦେଖାଯିବ। ରଜ ଆଗ ଦିନ ପହିଲି ରଜ। ଆଜି ଝିଅ ବୋହୂ ନୂଆ ଶଙ୍ଖା ନୂଆ ଶାଢୀ ପିନ୍ଧନ୍ତି। ରାତି ସାରା ବୁଢାର ନିଦ ନାହିଁ। ସକାଳୁ ଉଠି ବୁଢା ଭାବିଲା, ମୁଁ ତ ଚାଲି ପାରୁନାହିଁ, କଣ କରିବି? ଆଉ କିଏ ନେଇଗଲେ ତ ହେବ ନାହିଁ। ମାକୁ ଢେର ଦିନ ଦେଖିନାହିଁ, ସତେ କଣ ଏଥିରୁ ବଞ୍ଚିବି ଯେ ଥରେ ଦେଖି ଆସେ। ପହିଲି ରଜ ଆସି ପହଞ୍ଚିଗଲା। ବୁଢାକୁ ଯିବାର ଅଛି, କିନ୍ତୁ ଯିବ କେମିତି? ଦେହ ଦୁର୍ବଳ। ସେ ଭାବିଲା, ଯଦି କାହା ହାତରେ ପଠେଇଦିଏ ତାହେଲେ ମୁଁ ତ ଆଉ ଦେଖିପାରିବିନି ତାକୁ, ତ ମରିବି ନା ବଞ୍ଚିବି କିଏ ଜାଣେ, ଯାଇକି ଥରେ ମୁଁ ତାକୁ ଦେଖି ଆସେ ଆଉ ମାର ସେଇ ହାତରେ ଶଙ୍ଖା ପୋଛିଦେବି। ଆଉ ଯିବି ଆଉ କଣ କରିବି, ମାର ସେଇ ହାତରେ ଶଙ୍ଖା ପିନ୍ଧେଇ ଦେବି। ମାର ହାତଟି ମନେ ପଡିଗଲେ ପୁଣି ବୁଢାର ଗଦାଏ ବଳ ଆସିଗଲା। ମାର ହାତ ଯେମିତି ସେ ତାର ସେଇ ସୁନ୍ଦର ହାତଟିକୁ ମନେ ପକେଇ ଦେଇଛି, ବୁଢାର ଗଦାଏ ବଳ ଆସିଗଲା ତା ଦେହରେ। ବୁଢା ସରଳ ସରଳ ଶୀଘ୍ର ଶୀଘ୍ର ମୁଠାଏ ଖାଇଦେଇ ଶଙ୍ଖା ମୁଠିକ ଗାମୁଛାରେ ବାନ୍ଧି ବାହାରିଲା। ଅତି କଷ୍ଟରେ ଭଡାଏ ଭଡାଏ ପାଦ ପକାଇ ଚାଲୁଥାଏ। ଭଡାଏ ଭଡାଏ ପାଦ ପକାଇ ସେ ଧୀରେ ଧୀରେ ଚାଲୁଥାଏ। 5 କୋଶ ବାଟ ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲାଣି। 5 କୋଶ ବାଟ ମାନେ 10 ମାଇଲ ବାଟ ସେ ଗଲା ବେଳକୁ ବେଳ ଗଡ଼ିଗଲାଣି। ବୁଢା ଯାଇ ଯେଉଁଠାରେ ଛିଡା ହୋଇ ଡାକୁଥିଲା, ସେଇଠାରେ ଛିଡା ହେଲା। ମନରେ କେତେ ଆନନ୍ଦ, କେତେ ଉତ୍ସାହ। କାହିଁକି ଆନନ୍ଦ ଥିଲା, କାହିଁକି ଉତ୍ସାହ ଥିଲା? ମାକୁ ସେ ଦେଖିବ ନା, ତା ଝିଅକୁ ଦେଖିବ। ଡାକିଲା, ଶଙ୍ଖା ନବ? କେହି ଶୁଣିଲେ ନାହିଁ। ପୁଣି ଡାକିଲା, ମା ଲୋ, ଶଙ୍ଖା ନବୁ ପରା? ତେବେ ବି କେହି ଆସିଲେ ନାହିଁ। ବୁଢା ଅଧୀର ହୋଇ ପଡିଲା। ବୁଢାଟା ଅସ୍ଥିର ହେଇଗଲା। ଦୁଇଥର ଡାକି ସାରିଲିଣି, କେହି ଜବାବ ପଦେ ଦେଉନାହାନ୍ତି। ମୁଁ ଦୁଇ ଦୁଇଥର ଡାକିଲିଣି, କେହି ଉତ୍ତର କେମିତି ଦେଉନାହାନ୍ତି? ଥରେ ଡାକିଲେ ତ ମା ତାର ଆସି ଦ୍ୱାରବନ୍ଧ ପାଖରେ ଛିଡା ହେଇଯାଉଥିଲା। ପୁଣି ଡାକିଲା, ମା, ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। ଏଇଥର ସାଆନ୍ତାଣୀ ନିଜେ ବାହାରି ଆସିଲେ। ବୁଢାର ଦୁଇ ତିନି ଥର ଡାକରେ ଯେତେବେଳେ ବୋହୂ ସାଆନ୍ତାଣୀ ବାହାରି ଆସୁଥିଲା, ଆଜି କିନ୍ତୁ କେହି ଆସିଲେ ନାହିଁ। ନା ଦାସୀ ଆସୁଛି, ନା ସେ ବୋହୂ ସାଆନ୍ତାଣୀ, କେହି ଆସିଲେ ନାହିଁ। ଶେଷରେ କିଏ ଆସିଲେ? ସାଆନ୍ତାଣୀ ନିଜେ ବାହାରି ଆସିଲେ, ବୋହୂ ସାଆନ୍ତାଣୀଙ୍କର ଶାଶୁ। ତାଙ୍କ ପଛେ ପଛେ ସେଇ ଦାସୀ। ସାଆନ୍ତାଣୀଙ୍କୁ ଦେଖି ବୁଢା କହିଲା, ମୋ ମା କାହିଁ? ବୁଢା ସାଙ୍ଗେ ସାଙ୍ଗେ ପଚାରିଲା, ମୋ ମା କାହିଁ? ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ। ଦାସୀ ତ ଏତେବେଳକୁ ହୁରି କରି କମ୍ପାଇ ଦିଅନ୍ତାଣି। ବୁଢା କହୁଛି, ଏତେ ବେଳ ହେଇଗଲା, ଦାସୀ ତ ପାଟି ବି କଲାନି, ଅନ୍ୟ ଦିନ ତ ହୁରି ପକାଇଦିଏ। ସେ କିଛି କହିଲା ନାହିଁ। ସାଆନ୍ତାଣୀ ଧୀରେ ଧୀରେ କହିଲେ, ନା, ଶଙ୍ଖା ଲୋଡ଼ା ନାହିଁ। ବୁଢା କହିଲା, ନା ନା, ମୁଁ ମୋ ମା ଲାଗି ବଡ ଶ୍ରଦ୍ଧାରେ ଆଣିଛି। ମୁଁ ମୋ ମା ପାଇଁ ବଡ ଶ୍ରଦ୍ଧାରେ ଆଣିଛି ସେ ଶଙ୍ଖା। ସାଆନ୍ତାଣୀ ନା, ଶଙ୍ଖା କେହି ନେବେ। ସାଆନ୍ତାଣୀ କହିଲେ, ନା, ଶଙ୍ଖା କେହି ନେବେ ନାହିଁ। ତାକୁ ଯିବା ପାଇଁ କହିଲେ। ବୁଢା କହିଲା, ଥାଉ, ଶଙ୍ଖା ନ ନେଲେ ନାହିଁ, ମୋ ମାକୁ ଥରେ ଡାକିଦିଅ, ମୁଁ ଦେଖିବି, କେଉଁଦିନୁ ଦେଖି ନାହିଁ। ବୁଢା କହିଲା, ଶଙ୍ଖା ନ ନେଲେ ନାହିଁ, ମୋ ମାକୁ ଟିକେ ଡାକିଦିଅ, ମୁଁ ତାକୁ ଦେଖିବା ପାଇଁ ଆସିଛି, ବହୁତ ଦିନ ହେଲା ତ ମୁଁ ତାକୁ ଦେଖିନି। ସାଆନ୍ତାଣୀ କହିଲେ, ଦେଖା ହୋଇପାରିବ ନାହିଁ। ଯେମିତି ଏମିତି କହିଦେଲେ ସାଆନ୍ତାଣୀ, ବୁଢା ମୁଣ୍ଡରେ ବଜ୍ର ପଡିଲା। ଦେଖା ହୋଇପାରିବ ନାହିଁ? ମୋ ମାକୁ ମୁଁ ଥରେ ଦେଖିପାରିବି ନାହିଁ? ବୁଢାର ଆଖି ଛଳ ଛଳ ହୋଇ ଉଠିଲା। ସେ କାନ୍ଦ କାନ୍ଦ ହୋଇ କହିଲା, ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ। ବୁଢା କହିଲା, ଥରଟିଏ ମାତ୍ର ତାକୁ ଦେଖିବାକୁ ଚାହେଁ, କାହିଁକି ନା ମୁଁ ଆଉ ବଞ୍ଚିବି ନାହିଁ। ସାଆନ୍ତାଣୀ ଦାସୀକୁ କହିଲେ, ଯା, ବୋହୂକୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୂ ଆସି ଦୁଆର ପାଖେ ଛିଡା ହେଲା। ସେଇଠି ସେ ସବୁଦିନେ ଛିଡା ହୁଏ। ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲି ଆସେ। ଛିଡା ହୋଇ ବୁଢାକୁ ଚାହିଁଦିଏ। ତାର ହସ ହସ ମୁହଁଟି ଦେଖି ବୁଢାର ଆନନ୍ଦର ସୀମା ନାହିଁ। ବୋହୂ ସାନ୍ତାଣୀ ଆସିକି କୋଉଠାରେ ଛିଡା ହଉଥିଲା? ଆଡ଼ ଦ୍ୱାର ପାଖରେ। ଆସିକି ସେଇ ସ୍ଥାନରେ ସେ ଛିଡା ହେଲା। ଆସିଲା ବେଳକୁ ଆଉ ସେ ଝୁମୁରୁ ଝୁମୁରୁ ସେ ବାଜେଣୀ ନୂପୁର ନାହିଁ। ବୁଢାକୁ ଯୋଉଠି ଛିଡା ହେଇକି ବୁଢାକୁ ଚାହେଁ, ସେଠି ସେ ଚାହିଁଦେଲା। ତାର ହସ ହସ ମୁହଁଟି ଦେଖି ବୁଢାର ଆନନ୍ଦର ସୀମା ରହିନାହିଁ। ସେଇଠି ଆସି ଠିଆ, କୋଉଠାରେ? ସେଇ ଆଡ଼ ଦ୍ୱାର ପାଖରେ। ଆଜି ନିଶବ୍ଦରେ ଆସି ଛିଡା ହେଲା। ସେଇଠି ଆସିକିରି ସେ ନିଶବ୍ଦରେ ଛିଡା ହେଲା। ସେ 4 ଆଙ୍ଗୁଳ ଲେଖାଏଁ ନାଲି ସହି ଶାଢୀ ନାହିଁ କି କୁମ୍ଭ କିନାରା ଦକ୍ଷିଣା ପାଟ ମଧ୍ୟ ନାହିଁ। ଗୋଡ ଦୁଇଟା ଲଙ୍ଗଳା, ଗୋଡ ଦୁଇଟା ଲଙ୍ଗଳା, କୌଣସି ବାଜେଣୀ ନୂପୁର ନାହିଁ ପାଦରେ। ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା, ଧଳା ଲୁଗା ସେ ପିନ୍ଧିଥିଲା। ବୁଢାର ଦେହ ଥରି ଉଠିଲା, ମୁଣ୍ଡ ଘୁରିଗଲା। ଏଇ ରୂପରେ ଦେଖିକି, ତା ଝିଅକୁ ଏଇ ରୂପରେ ଦେଖିକି ବୁଢାର ମୁଣ୍ଡ ଘୁରିଗଲା। ବୁଢା ଆଖି ବୁଜି ପକାଇଲା। ପୁଣି ଚାହିଁଦେଲା ବେଳକୁ ତାର ସେଇ ହାତଟି ଦିଶିଗଲା। ହାତରେ କିଛି ନାହିଁ। ଯୋଉ ସୁନ୍ଦର ହାତ ଦେଖିକି ବୁଢାର କଣ ଅନ୍ତର, ହୃଦୟର ଅନ୍ତରଟା କଣ ଉତ୍ଫୁଲ୍ଲିତ ହେଇଥିଲା, ସେ ହାତରେ ବର୍ତ୍ତମାନ କିଛି ନାହିଁ। ବୁଢା ଭୋ ଭୋ କରି ରଡ଼ି କରି ଉଠିଲା। ବୋହୂଟି ଫେରି ପଡି ଚାଲିଗଲା। ବୁଢାର ହୃଦୟ ମର୍ମାହତ ହେଇଗଲା। ବୁଢା କାନ୍ଦିବାକୁ ଲାଗିଲା। ତାର କୋହ ଆଉ ସମ୍ଭାଳି ପାରିଲା ନାହିଁ। ବୋହୂଟି ଏତେବେଳେ କଣ ହେଇଛି, ଘର ଭିତରକୁ ଚାଲିଗଲା। ବୁଢା କହିଲା, ମାଲୋ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ଯୋଉ ବାର୍ଦ୍ଧକ୍ୟ ଅବସ୍ଥାରୁ ଉଠିକି ମୁଁ ଆସିଲି ତୋତେ ଦେଖିବା ପାଇଁ, କଣ ଏଇଆ ଦେଖିବା ପାଇଁ ଆସିଥିଲି? ଏଇଆ ଦେଖିବା ଲାଗି ନା ଲୋ ମା। ବୁଢା ଆଉ କହିପାରିଲା ନାହିଁ। ଗାମୁଛାରୁ ତାର ବଡ ଯତ୍ନର, ବଡ ଶରଧାର ଶଙ୍ଖା ମୁଠିକ ଫିଟାଇ ପକାଇ ବାହାରେ କଚାଡି ଦେଲା। ଶଙ୍ଖା ମୁଠିକ କଣ କଲା? ଆସମାନ ତାରା ଶଙ୍ଖାକୁ ବାହାରେ କଚାଡି ଭାଙ୍ଗିଦେଲା। ମୁଠା ଯାକ ଶଙ୍ଖା ଚୂନା ହୋଇଗଲା। ତହୁଁ ସେ ଏକମୁହାଁ ହୋଇ ଫେରି ଚାଲିଗଲା। ଦାସୀ ଓ ଶାଶୁ ରଡ଼ି କରି ଉଠିଲେ। ଯେମିତି ସେ ଶଙ୍ଖାକୁ ପକେଇ କଚାଡି ପକେଇ ଭାଙ୍ଗିଦେଲା, ଶାଶୁ ଓ ଦାସୀ ଦି ଜଣ ଯାକ ରଡ଼ି କରି ଉଠିଲେ। ଆରେ ପିଲାମାନେ, ଦେଖିଲ ତ ଗଳ୍ପର ଅନ୍ତଟା କେମିତି ଦୁଃଖାନ୍ତ ଅଟେ, ବୁଝିହେଲା? ଏଇଠୁ ଆମେ ଜାଣିଲ ଯେ ରକ୍ତର ସମ୍ପର୍କ ନଥାଇକି ମଧ୍ୟ କେମିତି ଗୋଟିଏ ବାପ ଝିଅର ଅନାବିଳ ସ୍ନେହର ବନ୍ଧନ ଗଢି ଉଠିଥିଲା। ବର୍ତ୍ତମାନ ବହୁ ବିକଳ୍ପ ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ। 1 ନମ୍ବର ପ୍ରଶ୍ନ ହେଲା, ବୁଢାଶଙ୍ଖାରି ଗଳ୍ପର ଗାଳ୍ପିକ କିଏ?
ଲକ୍ଷ୍ମୀକାନ୍ତ।
ଲକ୍ଷ୍ମୀକାନ୍ତ କଣ?
ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ।
ହଁ, ବହୁତ ସୁନ୍ଦର ଉତ୍ତର। ଠିକ ଅଛି, ବସ। 2 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ପରିଚିତ? କବିବର, କାନ୍ତ କବି, ସ୍ୱଭାବ କବି, ପଲ୍ଲୀ କବି। କଣ?
କାନ୍ତ କବି।
କାନ୍ତ କବି। ଠିକ ଅଛି, ବସ। କାହାର ଅଷ୍ଟାଙ୍ଗ ଶରୀର ଝାଳରେ ଜୁଡୁବୁଡୁ ହୋଇଥିଲା? ବୁଢା ଶଙ୍ଖାରିର, ବୋହୂର, ସାଆନ୍ତାଣୀଙ୍କର, ଦାସୀର। ବହି ଦେଖିକି ମଧ୍ୟ ଉତ୍ତର ଦେଇପାରିବ। କାହାର ଅଷ୍ଟାଙ୍ଗ ଶରୀର ଝାଳରେ ଜୁଡୁବୁଡୁ ହୋଇଥିଲା? ପ୍ରଥମ ଅନୁଚ୍ଛେଦରେ ଅଛି।
ଅପସନ କ, ବୁଢାଶଙ୍ଖାରି ର।
ବୁଢାଶଙ୍ଖାରି।
ବୁଢାଶଙ୍ଖାରିର।
କେଉଁ ମାସ କଥା ଗଳ୍ପର ଆରମ୍ଭରେ କୁହାଯାଇଛି? ଫଗୁଣ, ବୈଶାଖ, ମାଘ, ଭାଦ୍ରବ। ଫଗୁଣ ମାସ। ବସ। ଅନ୍ୟ ସ୍କୁଲ ବି ଚେଷ୍ଟା କର ଉତ୍ତର ଦେବା ପାଇଁ। କୋଉଠି ବୁଢା ଶଙ୍ଖାରିକୁ କି ଶଙ୍ଖା ମାରିଥିଲା? ରଙ୍ଗଝିଲ୍ଲି, ବଉଳ ଫୁଲିଆ, ଆସମାନ ତାରା, ବିଛାବାଳିଆ।
ଆସମାନ ତାରା।
ଆସମାନ ତାରା, ଭେରି ଗୁଡ, ବସ। ବୁଢା ଶଙ୍ଖାରିର ବୟସ କେତେ ବୋଲି ଗଳ୍ପରେ କୁହାଯାଇଛି? 40 ବର୍ଷ, 50 ବର୍ଷ, 60 ବର୍ଷ, 70 ବର୍ଷ।
60 ବର୍ଷ।
60 ବର୍ଷ, ବସ। ଶଙ୍ଖାରି ବୁଢାକୁ କିଏ ପାଣି ଦେଲା ପିଇବା ପାଇଁ?
ଦାସୀ, ଦାସୀ।
ଦାସୀ ପାଣି ଦେଲା। ବହୁତ ସୁନ୍ଦର ଉତ୍ତର, ବସ। କେଉଁ ସଂକ୍ରାନ୍ତିରେ ବୁଢା ଶଙ୍ଖାରି ଆସମାନ ତାରା ଶଙ୍ଖା ଆଣିବା ପାଇଁ ଚିନ୍ତା କରିଥିଲା? ମାଘ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି। ବସ, ଠିକ ଅଛି। ରଜ ସଂକ୍ରାନ୍ତିର କେତେ ଦିନ ପୂର୍ବରୁ ଶଙ୍ଖା ତିଆରି କାମ ଶେଷ ହେଲା?
2 ଦିନ।
2 ଦିନ ପୂର୍ବରୁ।
2 ଦିନ।
ଠିକ ଅଛି, ବସ, ଠିକ ଅଛି। ବିଧବା ବୋହୂକୁ ଦେଖି ବୁଢା ଶଙ୍ଖାରି ଆସମାନ ତାରା ଶଙ୍ଖାକୁ କଣ କଲା?
କଚାଡି ଭାଙ୍ଗିଦେଲା।
କଚାଡି ଭାଙ୍ଗିଦେଲା। ବହୁତ ସୁନ୍ଦର ଉତ୍ତର, ବସ। ବୁଢା ଶଙ୍ଖାରି ବୋହୂକୁ କଣ ବୋଲି ଡାକୁଥିଲା?
ମା ବୋଲି।
ମା ବୋଲି ଡାକୁଥିଲା।
ବୁଢାଶଙ୍ଖାରି କେଉଁ ପ୍ରକାର କ୍ଷୁଦ୍ର ଗଳ୍ପ? ହାସ୍ୟରସାତ୍ମକ, ବୀରରସାତ୍ମକ, ଦୁଃଖାନ୍ତମୂଳକ, ସାମାଜିକ।
ଦୁଃଖାନ୍ତମୂଳକ।
ଦୁଃଖାନ୍ତମୂଳକ। ବୋହୂର ଆଙ୍ଗୁଠି ଗୁଡ଼ିକ କିପରି ଦିଶୁଥିଲା? ଚମ୍ପା କଢି ପରି, ଗୋଲାପ କଢି ପରି, ଚମ୍ପା କଢି ପରି। ଠିକ ଅଛି। ବୋହୂ ପ୍ରଥମ ଥର ଶଙ୍ଖା ଦେଖିବା ବେଳେ କି ଶାଢୀ ପିନ୍ଧିଥିଲା?
ମୟୂରକଣ୍ଠୀରି।
ମୟୂରକଣ୍ଠୀ। ବୁଢାଶଙ୍ଖାରି ଗଳ୍ପରେ ଲେଖକ କଣ ଦର୍ଶାଇଛନ୍ତି? ସମ୍ପର୍କ ନଥାଇ ମଧ୍ୟ ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା, ଶଙ୍ଖାରି ବୁଢାର ଦୁଃଖମୟ ଜୀବନ କାହାଣୀ, ପରଦା ପ୍ରଥା ଭିତରେ ବୋହୂଟିର ଦୟନୀୟ ଅବସ୍ଥା, ନା ଶଙ୍ଖା ପିନ୍ଧିଥିବା ଗ୍ରାମ୍ୟ ବଧୂର ଆକର୍ଷଣୀୟତା? କଣ? ରକ୍ତର ସମ୍ପର୍କ ନଥାଇ ମଧ୍ୟ ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା, ନା ଶଙ୍ଖାରି ବୁଢାର ଦୁଃଖମୟ ଜୀବନ କାହାଣୀ, ନା ପରଦା ପ୍ରଥା ଭିତରେ ବୋହୂଟିର ଦୟନୀୟ ଅବସ୍ଥା, ନା ଶଙ୍ଖା ପିନ୍ଧିଥିବା ଗ୍ରାମ୍ୟ ବଧୂର ଆକର୍ଷଣୀୟତା?
ରକ୍ତର ସମ୍ପର୍କ ନଥାଇ ମଧ୍ୟ
ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା।
ମହାନତା।
ଠିକ ଅଛି, ଧନ୍ୟବାଦ ସମସ୍ତଙ୍କୁ, ଅଶେଷ ଧନ୍ୟବାଦ ସହଯୋଗ କରିଥିବାରୁ।